ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାମ ହେଲା ଜ୍ୟୋତିପ୍ରକାଶ ଦାସ। ତ ଆସନ୍ତାକାଲି ଅକ୍ଷୟ ତୃତୀୟା ଅବସରରେ ରାଜ୍ୟ ସରକାର ପ୍ରତ୍ୟେକ ଚାଷୀ ଭାଇ ଭଉଣୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ସହାୟତା ରାଶି ଦେଉଛନ୍ତି। ତ ଚାଲନ୍ତୁ ଦେଖିବା, ଯଦି ସେ ଚାଷୀମାନେ ଜାଣିବା ପାଇଁ ଚାହିଁବେ ତାଙ୍କର ଆକାଉଣ୍ଟକୁ ଟଙ୍କା ଆସିଛି କି ନାହିଁ, ତ କେମିତି କ'ଣ ସେମାନେ ପ୍ରୋସେସରେ ଜାଣିବେ, ତ ସେ ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଉଛି। ତ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। କାଳିଆ ଟଙ୍କା ପାଇଛନ୍ତି କି ନାହିଁ, ଏ ଭିଡ଼ିଓ ମାଧ୍ୟମରେ ଦେଖି ନିଅନ୍ତୁ। Thank you.
ନିଜ ବ୍ୟାଙ୍କ ଆକାଉଣ୍ଟରେ କାଳିଆ ଟଙ୍କା ଆସିଛି କି ନାହିଁ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଗୁଗୁଲ୍ ଅନ୍ କରି ସେଠାରେ kalia.odisha.gov.in type କରନ୍ତୁ। ଦେଖିବେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ନୋ your application status Kalia, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଓପେନ୍ ହେବ। ଦେଖନ୍ତୁ, କାଳିଆର ପେଜ୍ଟି ବର୍ତ୍ତମାନ ଓପେନ୍ ହେଇଯାଇଛି। ନୋ your application status. ବର୍ତ୍ତମାନ ଆଧାର ବା ଟୋକନ୍ ନମ୍ବର ଆପଣଙ୍କୁ ଗୋଟେ ବକ୍ସରେ ଶୋ ହେବ। ସେଇଥିରେ ଆପଣ ନିଜର ଆଧାର ନମ୍ବରଟିକୁ ସେଠାରେ ପୁଟ୍ କରିଦେବେ। ଆଧାର ନମ୍ବରଟି ଦେବା ପରେ ଶୋ ବଟନ୍ରେ କ୍ଲିକ୍ କରିବେ। ବର୍ତ୍ତମାନ ଦେଖନ୍ତୁ, ଏଇଭଳିଆ ପେଜ୍ ଗୋଟେ ଆସିଯିବ। ଏଇଥିରେ ବର୍ତ୍ତମାନ ଆପଣ ଦେଖିପାରିବେ, ପୂର୍ବରୁ ଯାହା ଆପଣଙ୍କର ପାଖରେ ଟଙ୍କାଟି ଆସିଛି, ଏଠାରେ ସବୁ ସେଭ୍ ହେଇକି ରହିଛି। ଯଦି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଥାଏ, ତେବେ ଆପଣ ପେମେଣ୍ଟ ଆକାଉଣ୍ଟ ଡିଟେଲ୍ସରେ ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.
అంటావా అమ్మవా, ఊ అంటావా అమ్మవా.